ରାଜ୍ୟରେ ରହିଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀଙ୍କ ଉପରେ ହେଉଛି ନିର୍ମମ ଅତ୍ୟାଚାର। ସରକାର ଏଠି ଆଦିବାସୀଙ୍କ ଅଧିକାରକୁ ଅଣଦେଖା କରି କର୍ପୋରେଟ୍ କମ୍ପାନୀ ସ୍ୱାର୍ଥକୁ ପ୍ରାଥମିକତା ଦେଉଛନ୍ତି। ରାୟଗଡ଼ା ଜିଲ୍ଲାର ସିଜିମାଳି ଗାଁରେ ବେଦାନ୍ତର ବକ୍ସାଇଟ୍ ଖଣି ଖନନ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଆଦିବାସୀ ଲୋକେ ଏହାର ବିରୋଧ କରୁଛନ୍ତି, କାରଣ ଏହି ଖଣି ସେମାନଙ୍କର ପାହାଡ଼, ଜଙ୍ଗଲ ଓ ଜମି ଧ୍ୱଂସ କରିବ। ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ ଗ୍ରାମ ସଭାରେ ଜାଲିଆତି କରାଯାଇଛି, କେତେକ ଗ୍ରାମର ନାମ ବାଦ୍ ଦିଆଯାଇଛି ଓ କିଛି କ୍ଷେତ୍ରରେ ଜବରଦସ୍ତି ସହମତି ଆଦାୟ କରାଯାଇଛି। ଆଦିବାସୀମାନେ ନିଜର ଜମି, ଜଳ ଓ ଜଙ୍ଗଲ ରକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରଖିଛନ୍ତି। ଖଣି ଖନନ ପ୍ରକ୍ରିୟା ବାତିଲ କରିବା ପାଇଁ ସେମାନେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଏବଂ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦେଶର ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିଆସିଛନ୍ତି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦ୍ୱାରା ଅନୁଷ୍ଠିତ ଜନଶୁଣାଣୀରେ ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିବା ପାଇଁ ଦାବି କରିଆସୁଛନ୍ତି। କିନ୍ତୁ ପ୍ରଶାସନ ଓ ପୋଲିସ ଏହି ଘଟଣାରେ ନିଷ୍କ୍ରିୟ ଓ ଏକପାଖିଆ ଭୂମିକା ଗ୍ରହଣ କରିଛି। ବେଦାନ୍ତ କମ୍ପାନୀର ଖଣି ପ୍ରକଳ୍ପକୁ ଯେକୌଣସି ମୂଲ୍ୟରେ ଆଗକୁ ବଢ଼ାଇବା ପାଇଁ ପ୍ରଶାସନ ଆଦିବାସୀଙ୍କ ଉପରେ ଚାପ ପ୍ରୟୋଗ କରୁଛି। ଆଦିବାସୀଙ୍କ ବିରୋଧ ଦମନ କରିବା ପାଇଁ ପୋଲିସ ବାରମ୍ବାର ଅଞ୍ଚଳରେ ପ୍ରବେଶ କରୁଛି। କଳେ ବଳେ କୌଶଳେ ଅନୁସୂଚିତ ଜନଜାତିଙ୍କ ଉପରେ ଏହି ପ୍ରକଳ୍ପକୁ ଲଦି ଦେବା ପାଇଁ ସରକାର ଦମନର ରାସ୍ତା ବାଛିଛନ୍ତି। ଏହି ନିରୀହ ଆଦିବାସୀଙ୍କୁ ଦମନ କରିବା ପାଇଁ ସରକାର ସେମାନଙ୍କ ଉପରେ ଶହ ଶହ ଅପରାଧିକ ମାମଲା ରୁଜୁ କରିଛନ୍ତି। ପାଖାପାଖି 100 ଜଣ ଜେଲ୍ ଖଟି ସାରିଛନ୍ତି, ଏବେ ଆହୁରି ବି ଜେଲରେ ରହିଛନ୍ତି। ନିକଟରେ କିନ୍ତୁ ପ୍ରଶାସନ ଏହି ଦମନକୁ ତୀବ୍ର କରିବାକୁ ଆହୁରି ହିଂସ୍ର ପାଲଟି ଯାଇଛି। ମାର୍ଚ୍ଚ 10 ତାରିଖ ରାତିରେ ତଳ ଆମପଦର ଗାଁରେ ଏକ ଗଣ୍ଡଗୋଳକୁ କେନ୍ଦ୍ର କରି ରାତି ଅଧିଆ ଶହ ଶହ ପୋଲିସ ଗାଁ ଉପରକୁ ଝାମ୍ପି ପଡ଼ିଥିଲେ। 10 ଜଣ ମହିଳାଙ୍କ ସମେତ 21 ଜଣ ଆଦିବାସୀଙ୍କୁ ଉଠେଇ ନେଇଥିଲେ। ସେମାନଙ୍କ ଘର ଉପରେ ଚଢ଼ାଉ କରି ଘର ଦ୍ୱାର ଭାଙ୍ଗି ପକାଇଥିଲେ। ମହିଳାଙ୍କ ଭିତରେ ଜଣେ 19 ବର୍ଷୀୟା ମହିଳା ଗର୍ଭବତୀ ମଧ୍ୟ ଥିଲେ ଏବଂ କେତେଜଣଙ୍କର ଛୋଟ ଛୁଆ ମଧ୍ୟ ରହିଥିଲେ। ସେମାନେ ଏବେ ଭବାନୀପାଟଣା ଜିଲ୍ଲା ଜେଲରେ ରହିଛନ୍ତି। ଏହିଭଳି କ୍ଷେତ୍ରରେ ପୋଲିସ କମ୍ପାନୀର ଏଜେଣ୍ଟ ଭଳି କାମ କରୁଛି କହିଲେ ଭୁଲ ହେବ ନାହିଁ। ଏହି ଅଞ୍ଚଳଗୁଡ଼ିକରେ ପୋଲିସ ଡ୍ରୋନ୍ ଉଡ଼ାଇ ଲୋକଙ୍କ ଉପରେ ନଜର ରଖିବା ସହ 15ରୁ 25ଟି ଗାଡ଼ିରେ ସଶସ୍ତ୍ର ପୋଲିସ ସହ ଅଣ ପୋଲିସ ବ୍ୟକ୍ତି ସମଗ୍ର ଅଞ୍ଚଳରେ ପଇଁତରା ମାରୁଛନ୍ତି। ଏହାଫଳରେ ଆଦିବାସୀ ଚାଷୀ ଓ ଦିନ ମଜୁରିଆ ନିଜ କାମକୁ ଯାଇ ନପାରି ନିଜ ଜୀବିକା ହରାଉଛନ୍ତି। ଲୋକମାନେ ଭୟରେ ଔଷଧ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବାହାରକୁ ବାହାରି ପାରୁନାହାନ୍ତି। ଏପ୍ରିଲ 3 ତାରିଖରେ ରାସ୍ତା ନିର୍ମାଣ ପାଇଁ 144 ଧାରା ଲାଗୁ କରାଗଲା। କିନ୍ତୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ଲୋକମାନେ ପ୍ରବେଶ ପଥରେ 2 ଦିନ ଧରି ଜଗି ରହିଲେ। ସେଥିପାଇଁ ପୋଲିସ ହିଂସାତ୍ମକ ଭାବେ ଲୁହା ବୁହା ବାଷ୍ପ ପ୍ରୟୋଗ କଲା। ଅନେକ ଲୋକ ଆହତ ହେଲେ। ରାତି 2ଟାରୁ 3ଟା ମଧ୍ୟରେ ପୋଲିସ ଫୋର୍ସ କାଶୀପୁର ତହସିଲ ସିଜିମାଳି ସୁରକ୍ଷା ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ଯାଇ କଣ୍ଡାମାଳ ଗ୍ରାମର ଘରଗୁଡ଼ିକର ଦାଣ୍ଡ ଦୁଆର ବନ୍ଦ କରି ଲୋକଙ୍କୁ ଧମକାଇବା ଆରମ୍ଭ କଲା। ଲୋକେ ଶୋଇଥିବା ସମୟରେ ପୋଲିସ ଲାଠି ଚାଳନା ଓ ଗୁଳି ଚାଳନା କରିଛି। ଅନେକ ଆଦିବାସୀ ଏଥିରେ ଆହତ ହୋଇଛନ୍ତି। ଅନେକ ମହିଳା ଓ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ଏଠି ପ୍ରଶ୍ନ, ପୋଲିସର ଏପରି ଅତ୍ୟାଚାର କାହିଁକି? ଲୋକମାନେ କ'ଣ ନିଜ ଘରେ, ନିଜ ଗାଁରେ ଶାନ୍ତିରେ ରହିପାରିବେନି? ସରକାର ଦାବି କରୁଛନ୍ତି ଯେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପଦକ୍ଷେପ ନିଆଯାଉଛି, କିନ୍ତୁ ବାସ୍ତବରେ ସରକାର କେବଳ ବେଦାନ୍ତ କମ୍ପାନୀର ସ୍ୱାର୍ଥ ରକ୍ଷା କରୁଛନ୍ତି। ଆଦିବାସୀଙ୍କ ଅଧିକାର, ପଞ୍ଚାୟତିରାଜ ଓ ପଞ୍ଚମ ଅନୁସୂଚୀ ଅଞ୍ଚଳର ସାମ୍ବିଧାନିକ ସୁରକ୍ଷାକୁ ଅଣଦେଖା କରାଯାଉଛି। ରାଜ୍ୟରେ ନାଁକୁ କେବଳ ମାତ୍ର ଆଦିବାସୀ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀଙ୍କ ଉପରେ ଅତ୍ୟାଚାର ସମୟରେ ଦେଖାଯାଉନାହାନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ଉନ୍ନତି ପାଇଁ ଲୋକ ଦେଖାଣିଆ ଯୋଜନା କରି କମ୍ପାନୀ ସହ ହାତ ମିଳାଇ ଦେଇଛି ସରକାର। ସେପଟେ ଆଦିବାସୀ ନିଜ ଅଧିକାର ପାଇଁ ଲଢ଼ି ଲଢ଼ି ଜୀବନ ହାରୁଛନ୍ତି। ତେବେ ଏହି ଘଟଣା ଓଡ଼ିଶାର ଆଦିବାସୀ ସମାଜରେ ଗଭୀର ଅସନ୍ତୋଷ ସୃଷ୍ଟି କରିଛି। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ସେଠାରେ ଆଦିବାସୀଙ୍କ ଉପରେ ପୋଲିସ ଆକ୍ରମଣ ଓ କର୍ପୋରେଟ୍ ସ୍ୱାର୍ଥର ପ୍ରାଧାନ୍ୟ ଦେଖି ଲୋକେ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି। Bureau report, Odisha connect.